14 ଥର ସାପ କାମୁଡ଼ିବା ପରେ ବି ବଞ୍ଚି ଯାଉଛନ୍ତି 75 ବର୍ଷର ବୃଦ୍ଧ। ଚୋଟ ମାରିବା ଆଗରୁ ସ୍ୱପ୍ନରେ ଆସି ଧମକ ଦେଉଛି ନାଗ ସାପ। ସ୍ୱପ୍ନାଦେଶର ପରଦିନ ଯୋଉଠି ଲୁଚିଥିଲେ ବି ଖୋଜି ଖୋଜି ମାରୁଛି ଚୋଟ। ପ୍ରତି 3 ବର୍ଷରେ ଥରେ ନାଗ ପୂର୍ବ ଜନ୍ମର ପ୍ରତିଶୋଧ ନେଉଛି। କେବଳ ବୃଦ୍ଧଙ୍କ ଗୋଡ଼କୁ ହିଁ ଆକ୍ରମଣ କରୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଆପଣ ଆଗରୁ କେବେ ଶୁଣି ନଥିବେ। ସାପ ଚୋଟରୁ କେହି ବଞ୍ଚିବା ଏତେ ସହଜ କଥା ନୁହେଁ। ହଁ, ଯଦି ବି କେହି ବଞ୍ଚେ ତାହେଲେ ଥରୁଟିଏ ବଞ୍ଚିପାରିବ, କିନ୍ତୁ ଏଠି ବୃଦ୍ଧ ଜଣଙ୍କୁ 14 ଥର ନାଗ ସାପ କାମୁଡ଼ିଥିଲେ ବି ସେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ନା ତାଙ୍କର କୌଣସି ଅସୁବିଧା ହେଉଛି, ନା ସେ ରୋଗରେ ପୀଡ଼ିତ ଅଛନ୍ତି, ବରଂ ସୁସ୍ଥ ମଣିଷଟେ ପରି ଜୀବନଯାପନ କରୁଛନ୍ତି। ବାରମ୍ବାର ସାପ ଆସୁଛି ଆଉ ତାଙ୍କୁ ଚୋଟ ମାରି ଚାଲି ଯାଉଛି, ସେ ପୁଣି ସବୁଠାରୁ ବିଷାକ୍ତ ଆଉ ଭୟଙ୍କର ସାପ, କିନ୍ତୁ ବୃଦ୍ଧଙ୍କର କିଛି ବି ହେଉନି। ପ୍ରତି 3 ବର୍ଷରେ ଥରେ ଗୋଡ଼େଇ ଗୋଡ଼େଇ ଚୋଟ ମାରୁଛି ସାପ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସାପ ଚୋଟ ମାରିବାର ପୂର୍ବଦିନ ସେଇ ବୃଦ୍ଧ କିମ୍ବା ତାଙ୍କ ସ୍ତ୍ରୀଙ୍କୁ ସ୍ୱପ୍ନରେ ଆସି ଧମକ ଦେଉଛି, ଆଉ ତା ପରଦିନ ବୃଦ୍ଧ ଜଣକ ଯୋଉଠି ବି ଲୁଚିଥାନ୍ତୁ ନା କାହିଁକି, ତାଙ୍କୁ ଖୋଜି ଖୋଜି କାମୁଡୁଛି। ଯୋଉ ଘଟଣା ବିଶ୍ୱାସ ହେଉନଥିଲେ ବି ସତ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ 75 ବର୍ଷୀୟ ବୃଦ୍ଧ ସୀତାରାମ, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ଜୀବନର କାହାଣୀ କୌଣସି ରହସ୍ୟ ଠାରୁ ବି କମ୍ ନୁହେଁ। ଯଦି ଦେଖିବା, ବିଗତ 42 ବର୍ଷରେ ତାଙ୍କୁ 14 ଥର ସାପ କାମୁଡ଼ି ସାରିଲାଣି, କିନ୍ତୁ ପ୍ରତିଥର ସେ ବଞ୍ଚି ଯାଉଛନ୍ତି। ଖବର ମୁତାବିକ ସୀତାରାମ ପରିବାର ସହ ଗାଁରେ ଚାଷ କରି ଜୀବନ ବିତାଉଛନ୍ତି, କିନ୍ତୁ ତାଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟା ହେଉଛି ସେ ସବୁବେଳେ ସାପ ଆକ୍ରମଣର ଶିକାର ହେଉଛନ୍ତି। ସେଇ ଗୋଟିଏ ସାପ ହିଁ ପ୍ରତି 3 ବର୍ଷରେ ତାଙ୍କୁ ଆକ୍ରମଣ କରୁଛି, ସେ ପୁଣି ପାଦର ସେଇ ଗୋଟିଏ ଜାଗାକୁ। ମିଳିଥିବା ସୂଚନା ଅନୁସାରେ ବୃଦ୍ଧ ଜଣକ ଯେତେବେଳେ 25 ବର୍ଷ ବୟସର ହୋଇଥିଲେ, ପ୍ରଥମ ଥର ତାଙ୍କୁ ନାଗ ସାପ କାମୁଡ଼ିଥିଲା। ଏହାପରେ ତାଙ୍କୁ ଗାଁର ଖଇରାପତି ମନ୍ଦିରକୁ ନିଆଯାଇଥିଲା। ସେଠାରେ ଝଡ଼ା ଫୁଙ୍କାରେ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ଏହା ପରଠୁ ତାଙ୍କୁ ଯେବେ ବି ସାପ କାମୁଡ଼େ, ତାର 2 ଦିନ ପୂର୍ବରୁ ସେ କିମ୍ବା ତାଙ୍କ ପତ୍ନୀଙ୍କୁ ସାପ ସ୍ୱପ୍ନରେ ଦେଖାଦିଏ। ସ୍ୱପ୍ନ ଦେଖିବା ମାତ୍ରେ ପରିବାର ଲୋକେ ଭୟଭୀତ ହୋଇଯାଆନ୍ତି, କାରଣ ସାପ ସଂକେତ ଦେଇ ଦେଇଥାଏ ସେ ସୀତାରାମକୁ ପୁଣି ଥରେ କାମୁଡ଼ିବ ବୋଲି, ଯାହାକୁ ନେଇ ପରିବାର ଲୋକେ ଭୟଭୀତ ହେବା ସହିତ ଅନେକ ଥର ପରିବାର ଓ ଗାଁ ଲୋକେ ତାଙ୍କୁ ସାପଠାରୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠୁ ବି ଲୁଚେଇଲେ ନା କାହିଁକି, ସାପ ତାଙ୍କୁ ଯେକୌଣସି ଉପାୟରେ ଖୋଜି ପାଇଯାଏ। ଆଉ ସାପ କାମୁଡ଼ିବା ପରେ ସୀତାରାମ ହଠାତ୍ ଅଚେତ ହୋଇଯାଆନ୍ତି। ତାପରେ ତାଙ୍କୁ ମନ୍ଦିରକୁ ନିଆଯାଏ। ସେଠାରେ ତାନ୍ତ୍ରିକ ତାଙ୍କୁ ନିମ୍ବ ଡାଳରେ ଝାଡ଼ନ୍ତି, ମନ୍ତ୍ର ପାଠ କରନ୍ତି ଏବଂ ମନ୍ଦିର ପରିକ୍ରମା କରନ୍ତି। ପରିକ୍ରମା ସମୟରେ ସେ ଅନେକ ଥର ମଧ୍ୟ ତଳେ ପଡ଼ିଯାଆନ୍ତି, କିନ୍ତୁ ତାନ୍ତ୍ରିକ ତାଙ୍କ ହାତରେ ଏକ ଅଭିମନ୍ତ୍ରିତ ଦାନା ବାନ୍ଧନ୍ତି। ତା ହାତରେ ବାନ୍ଧିବା ପର୍ଯ୍ୟନ୍ତ ସେ ସୁରକ୍ଷିତ ରୁହନ୍ତି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସାପ ଦଂଶନ ସମୟ ଆସିଲେ ବୃଦ୍ଧଙ୍କ ହାତରେ ବନ୍ଧା ଯାଇଥିବା ସେ ଦାନା ଆପଣା ଛାଏଁ ଉଭାନ ହୋଇଯାଏ ଆଉ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ସାପ କାମୁଡ଼ି ଦିଏ। ତେବେ ସୀତାରାମଙ୍କ କହିବା ଅନୁସାରେ ପ୍ରତି 3 ବର୍ଷରେ ଥରେ ସେହି ସାପ ତାଙ୍କୁ କାମୁଡ଼ିଥାଏ, ଯାହାକୁ ନେଇ ଗାଁ ଲୋକେ ଅନେକ ପ୍ରକାର କାହାଣୀ କହୁଥିବା ବେଳେ କେତେକ ଏହାକୁ ନାଗ ନାଗୁଣୀର ପ୍ରତିଶୋଧ ବୋଲି କୁହନ୍ତି, ଅନ୍ୟ କେତେକ ଏହାକୁ ପୂର୍ବ ଜନ୍ମର ପାପ ବୋଲି କୁହନ୍ତି, କେତେକ ଗାଁ ଲୋକେ ଏହାକୁ ପୁନର୍ଜନ୍ମର କ୍ରୋଧ ବୋଲି କୁହନ୍ତି। ସୀତାରାମଙ୍କୁ ବାରମ୍ବାର ସାପ ଆକ୍ରମଣ କରିବା ଘଟଣାକୁ ନେଇ ଗାଁ ଲୋକେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ଡରରେ ତାଙ୍କ ପାଖରେ କେହି ବସୁନାହାନ୍ତି ଆଉ ତାଙ୍କୁ ସମସ୍ତେ ଭୟ କରୁଛନ୍ତି। ତେବେ ସୀତାରାମଙ୍କର ବାରମ୍ବାର ବଞ୍ଚି ରହିବା ତାଙ୍କ ଭାଗ୍ୟ ଏବଂ ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ବୋଲି କୁହାଯାଉଥିବା ବେଳେ ସେପଟେ ବୈଜ୍ଞାନିକ କାରଣକୁ ଅଣଦେଖା କରି ଗାଁ ଲୋକେ ଏହାକୁ ରହସ୍ୟମୟ ଚମତ୍କାର ବୋଲି କହୁଛନ୍ତି। ତେବେ ଝାନ୍ସୀ ଜିଲ୍ଲାର ଚିରଗାଁଓ ଥାନା କ୍ଷେତ୍ରର ପଟ୍ଟି କୁମାର ଗାଁର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଆଉ ଏହି ବୃଦ୍ଧଙ୍କୁ ଦେଖିବା ପାଇଁ ଲୋକଙ୍କର ଲାଗୁଛି ପ୍ରବଳ ଭିଡ଼। Bureau report, Odisha Bhaskar.
Gold making charges at 599, 100% exchange value of your old gold.